ରତ୍ନବେଦୀ ଛାଡ଼ି ଘୋଷଯାତ୍ରାରେ କାଳିଆ ସାଆନ୍ତ। ରଥରେ କାଳିଆ ଠାକୁରଙ୍କୁ ଦେଖି ଧନ୍ୟ ହୋଇଛି ଭକ୍ତ। ଗତକାଲି ବଡ଼ଦାଣ୍ଡରେ ଅଟକି ରହିଥିବା ତିନି ରଥ ଆଜି ଦିନ 1:10 ସୁଦ୍ଧା ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚି ସାରିଛି। ମହାପ୍ରଭୁଙ୍କୁ ଦର୍ଶନ କରି ବେଶ ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ। ରଥ ଉପରେ ନୀତିକାନ୍ତି ବି ଚାଲିଛି। କାଲି ଭଳି ଆଜି ବି ଜନସମୁଦ୍ରରେ ପରିଣତ ହୋଇଛି ବଡ଼ଦାଣ୍ଡରୁ ଶରଧାବାଲି। ବଡ଼ ଠାକୁରଙ୍କର ରଥ ବଳଗଣ୍ଡି ଏବଂ ଦେବୀ ସୁଭଦ୍ରାଙ୍କର ରଥ ମରିଚିକୋଟ ଛକରୁ ଆଗେଇ ଚାଲିଥିଲା, ଆଉ ପଛରେ ଯାଇଥିଲେ କାଳିଆ ସାଆନ୍ତ। ଘଣ୍ଟ ଘଣ୍ଟା ଶଙ୍ଖ ନାଦରେ କମ୍ପି ଉଠିଥିଲା ବଡ଼ଦାଣ୍ଡ। ସମସ୍ତ ଦେବରୀତି ସଠିକ୍ ଏବଂ ଶୃଙ୍ଖଳିତ ଭାବରେ ସମାପିତ ହୋଇଛି। ଆସନ୍ତାକାଲି ସନ୍ଧ୍ୟାଧୂପ ପରେ ହେବ ଆଡ଼ପ ମଣ୍ଡପ ପହଣ୍ଡି। ସୋମବାର ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଦର୍ଶନ ମିଳିବ। ଗୁଣ୍ଡିଚା ମନ୍ଦିରରେ ନୀତି ଶୃଙ୍ଖଳିତ ସହିତ ଭକ୍ତଙ୍କର ଦର୍ଶନ ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚଳିତ ଥର ରଥଯାତ୍ରାକୁ ସୁରୁଖୁରୁରେ ସାରିବା ପାଇଁ ପ୍ରଶାସନ ଜୋରସୋରରେ ପ୍ରସ୍ତୁତି କରିଥିଲା। ଶୃଙ୍ଖଳିତ ନୀତିକାନ୍ତି ପାଇଁ ନୀତି ନିର୍ଘଣ୍ଟ ହୋଇଥିଲା। ତଥାପି ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ହୋଇ ନନ୍ଦିଘୋଷ ରଥରେ ରହିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ନୀତି ନିର୍ଘଣ୍ଟ ଅନୁସାରେ ରଥଟଣା ଆରମ୍ଭ ହୋଇଥିଲେ ବି ସନ୍ଧ୍ୟା ପର୍ଯ୍ୟନ୍ତ ଟିକେ ବି ଗଡ଼ି ନଥିଲା ନନ୍ଦିଘୋଷ ରଥ। ଏହା ପଛରେ ଏକାଧିକ କାରଣ ଥିବା କୁହାଯାଉଛି। ବିଶେଷ କରି ନିୟମ ଅନୁସାରେ ଟଣାଯାଇଥିବା ବଡ଼ ଠାକୁର ବଳଭଦ୍ରଙ୍କର ରଥ ବାରମ୍ବାର ମୋଡ଼ ବଦଳାଇଥିଲା। ମାତ୍ର କିଛି ବାଟ ଗଡ଼ିବା ପାଇଁ ତାଳଧ୍ୱଜ ରଥକୁ ପ୍ରାୟ 2 ଘଣ୍ଟା ସମୟ ଲାଗିଥିଲା, ଯାହାଫଳରେ ବିଳମ୍ବ ହୋଇଥିଲା ମା ସୁଭଦ୍ରାଙ୍କର ରଥଟଣା ଆଉ ସିଂହଦ୍ୱାର ସମ୍ମୁଖରେ ଅଟକି ରହିଥିଲା ଜଗାର ନନ୍ଦିଘୋଷ। ତେବେ ଏସବୁକୁ ମହାପ୍ରଭୁଙ୍କର ଲୀଳା ବୋଲି ପ୍ରଶାସନ ଏବଂ ସେବାୟତ କହିଛନ୍ତି। ଅଧିକ ଶ୍ରଦ୍ଧାଳୁ ଆସିଥିବା କାରଣରୁ ରଥଟଣା ମଧ୍ୟ ପ୍ରଭାବିତ ହୋଇଥିବା କୁହାଯାଉଛି। ପ୍ରଶାସନର କହିବା ଅନୁସାରେ ଯେତିକି ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି, ଚଳିତ ବର୍ଷ ତାଠାରୁ ଢେର ଅଧିକ ଆସିଛନ୍ତି, ଯାହାଫଳରେ ମାର୍କେଟ ଛକରେ ବଳଦେବଙ୍କର ରଥ, ବଳଗଣ୍ଡିରେ ରହିଥିଲା ଦର୍ପ ଦଳନ, ସିଂହଦ୍ୱାରରେ ଅଟକିଥିଲା ନନ୍ଦିଘୋଷ। ରଥଯାତ୍ରାରେ ଅବ୍ୟବସ୍ଥାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ରଥଟଣା ବିଳମ୍ବକୁ ନେଇ ତେଜିଛି ବୟାନବାଜି। ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। ତିନି ରଥ କାହିଁକି ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିପାରିଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଅଧିକ ସଂଖ୍ୟକ ପାସ୍ ବଣ୍ଟନ ଯୋଗୁଁ ଏଭଳି ବିଭ୍ରାଟ ଘଟିଥିବା ଅଭିଯୋଗ ହୋଇଛି। ପୂର୍ବରୁ କେବେ ବି ଏତେ ସଂଖ୍ୟକ କଡ଼ନ ପାସ୍ ଦିଆଯାଇ ନଥିବା ବିଜେଡି ଅଭିଯୋଗ କରିଥିବା ବେଳେ ବିଭ୍ରାଟ ପାଇଁ ସରକାରଙ୍କୁ ଦାୟୀ କରିଛି। ଏଥିସହିତ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି ଦଳ। ବରିଷ୍ଠ ନେତା ବିଜୟ ମହାପାତ୍ର ଘଟଣାକୁ ଲଜ୍ଜାଜନକ ବୋଲି କହିଛନ୍ତି। 10,000 ପାସ୍ କାହିଁକି ବଣ୍ଟା ହେଲା ବୋଲି ପ୍ରଶ୍ନ କରିଛନ୍ତି। ପୂର୍ବରୁ ଏଭଳି ଅବ୍ୟବସ୍ଥା କେବେ ହୋଇନଥିଲା। ସରକାରଙ୍କର ଗଣମାଧ୍ୟମରେ ବୟାନବାଜି କରୁଛନ୍ତି, କିନ୍ତୁ ରଥଯାତ୍ରାକୁ ବ୍ୟବସ୍ଥିତ କରିପାରିନାହାନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିବା ସହିତ ଚଳିତ ଥର 1.5 ଗୁଣା ଅଧିକ ଭକ୍ତ ଆସିବା କାରଣରୁ ରଥଟଣାରେ ବିଳମ୍ବ ହୋଇଥିବା କହିଛି ବିଜେପି। ମଇଁଷି ସିଂହ ଫଟା, ଜୁଝିଲା ବେଳକୁ ଗୋଟା। ରଥଯାତ୍ରା ଅବସରରେ କୋରାପୁଟ ସୀମାନ୍ତ ଚର୍ଚ୍ଚିତ କୋଟିଆ ଅଞ୍ଚଳରୁ ଆସିଛି ଏହି ଉକ୍ତିକୁ ଯଥାର୍ଥ କଲା ଭଳି ଦୃଶ୍ୟ। ରାଜନୈତିକ ମତଭେଦକୁ ଉଭୟ ଶାସକ ଏବଂ ବିରୋଧୀ ମିଳିମିଶି ମହାପ୍ରଭୁଙ୍କର ରଥ ଟାଣି ନେବା ସହିତ ଭକ୍ତିଭାବରେ ବିଭୋର ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର 5 ଜଣ ମନ୍ତ୍ରୀ କୋଟିଆରେ ପହଞ୍ଚି ରଥଯାତ୍ରାରେ ସାମିଲ ହୋଇ ଛେରା ପହଁରା କରିବା ସହିତ ରଥ ଟାଣିଛନ୍ତି। କେବଳ ସରକାରଙ୍କର ମନ୍ତ୍ରୀ ନୁହେଁ, କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ, ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଅନେକ ସମୟରେ ଆନ୍ଧ୍ର ସରକାର ଏହି ଅଞ୍ଚଳକୁ ନିଜ ଦଖଲକୁ ନେବାକୁ ଚକ୍ରାନ୍ତ କରିଆସୁଛନ୍ତି, ଯାହାକୁ ସଫଳ ହେବାକୁ ଦିଆଯିବ ନାହିଁ। ଦଳମତ ନିର୍ବିଶେଷରେ କୋଟିଆ ପାଇଁ ସମସ୍ତେ ଏକ ହୋଇ ଲଢ଼ିବୁ ବୋଲି ନେତା ଏବଂ ମନ୍ତ୍ରୀମାନେ ଏକ ସ୍ୱରରେ କହିଛନ୍ତି, ଯାହାକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ଚିଠି କେବଳ ବିଏଡ୍, ବିଏଚ୍ଡି ଏବଂ ଏମ୍ଏଡ୍ ଆଡମିସନକୁ ସ୍ଥଗିତ କରିନି, ବରଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଶଙ୍କା ଭିତରକୁ ଠେଲି ଦେଇଛି। ପ୍ରବେଶିକା ପରୀକ୍ଷା ଫଳରେ ତ୍ରୁଟି, ଜାଲିଆତି ଅଭିଯୋଗ ଆସିବା ପରେ ଏଭଳି ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ପ୍ରବେଶିକା ପରୀକ୍ଷାର ଦାୟିତ୍ୱ ନେଇଥିବା ଏସ୍ଏସ୍ବି ଉତ୍ତରପତ୍ର ପ୍ରକାଶ ନ କରି ସ୍କୋର କାର୍ଡ ପ୍ରକାଶ କରିବାରୁ ଛାତ୍ରଛାତ୍ରୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା। ଏହା ଜରିଆରେ ଯୋଗ୍ୟଙ୍କୁ ବାଦ୍ ଦେଇ ଅଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦିଆଯାଉଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଥିଲା। ଏଭଳି ଅଭିଯୋଗ ପରେ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥାର ଚେତା ପଶିଛି। ବିଶେଷଜ୍ଞ କମିଟି ଉତ୍ତର ଖାତାକୁ ପୁଣି ଥରେ ଯାଞ୍ଚ କରିବା ସହିତ ଏହାପରେ ସାମ୍ସ ପୋର୍ଟାଲରେ ନାମଲେଖାର ନୂଆ ତାରିଖ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଅନ୍ୟପଟେ ପ୍ରବେଶିକା ପରୀକ୍ଷାରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ଛାତ୍ରଛାତ୍ରୀ। ଟଙ୍କା ବଦଳରେ ଆସନ ବିକ୍ରି ହେଉଛି, ଯୋଗ୍ୟ ବଦଳରେ ଅଯୋଗ୍ୟଙ୍କୁ ସୁଯୋଗ ଦେବାକୁ ଖାତା ଦେଖାରେ ଜାଲିଆତି ହେଉଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ପ୍ରଶ୍ନ ଉଠୁଛି, କିଏ କରୁଛି ସିଟ୍ ବିକ୍ରି, କେତେ ଟଙ୍କାରେ ହେଉଛି ଡିଲ୍, କେଳେଙ୍କାରୀ ପଛରେ କିଏ ସେଇ କରିତକର୍ମା, ତାକୁ ନେଇ ବଡ଼ ପ୍ରଶ୍ନ।
ଉଭୟ ବଙ୍ଗୋପସାଗର ଏବଂ ଆରବ ସାଗରରେ ଏକ ସମୟରେ ସୃଷ୍ଟି ହେବାକୁ ଯାଉଛି ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆଗାମୀ 4ରୁ 5 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ପୂର୍ବ ଆରବ ସାଗର ଅଞ୍ଚଳରେ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଆଗାମୀ 12 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ସେହିଭଳି 29 ତାରିଖରେ ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ଦେଖିବାକୁ ମିଳିଛି। ଆସନ୍ତା 30 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟା ଭିତରେ ମୟୂରଭଞ୍ଜରେ ବଜ୍ରପାତ ଏବଂ ପବନ ସହିତ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 13 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଲିଡ୍ସ ଟେଷ୍ଟରେ ଭାରତର ପରାଜୟ ପରେ ଟିମ୍ ଇଣ୍ଡିଆକୁ ଉପଦେଶ ଦେଇଛନ୍ତି ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ମାଇକେଲ କ୍ଲାର୍କ। ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଭାରତୀୟ ଦଳ ଦ୍ୱିତୀୟ ଟେଷ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏ ସମୟରେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ମାଇକେଲ କ୍ଲାର୍କ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। କ୍ଲାର୍କ କହିଛନ୍ତି, ସ୍ପିନର କୁଲଦୀପ ଯାଦବଙ୍କୁ ଦ୍ୱିତୀୟ ଟେଷ୍ଟରେ ଚୂଡ଼ାନ୍ତ ଏକାଦଶରେ ସାମିଲ କରିବା ଜରୁରୀ। କ୍ଲାର୍କ କହିଛନ୍ତି, କୁଲଦୀପଙ୍କର ସ୍ପିନ୍ ଇଂଲଣ୍ଡ ବ୍ୟାଟରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏଥିସହିତ କ୍ଲାର୍କ ରବୀନ୍ଦ୍ର ଜାଡେଜାଙ୍କ ପ୍ରଶଂସା କରି କହିଛନ୍ତି ଯେ ଜାଡେଜାଙ୍କ ଅଲରାଉଣ୍ଡ ପ୍ରଦର୍ଶନ ଦଳ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଜାଡେଜାଙ୍କର ବୋଲିଂ ଏବଂ ବ୍ୟାଟିଂ ଦଳକୁ ଏକ ସନ୍ତୁଳନ ପ୍ରଦାନ କରେ। କ୍ଲାର୍କଙ୍କ ମତରେ କୁଲଦୀପ ଏବଂ ଜାଡେଜାଙ୍କର ଯୁଗଳବନ୍ଦୀ ଇଂଲଣ୍ଡର ବ୍ୟାଟିଂ ଲାଇନ୍ଅପ୍କୁ ଚାପରେ ରଖିପାରେ।